ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ରରେ ଚାଲିଛି ଖୁଲୁମଖୁଲା କପି ଯୋଗାଣ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ କାମାକ୍ଷାନଗର ଗଡ଼ପଳାଶୁଣୀ ଓ ବିରିବୋଲେଇ ପରୀକ୍ଷା କେନ୍ଦ୍ରର। ଗତକାଲି ଇଂରାଜୀ ପରୀକ୍ଷା ବେଳେ ଗଡ଼ପଳାଶୁଣୀ କେନ୍ଦ୍ରରେ କିଛି ଅଭିଭାବକ ସ୍କୁଲ ପାଚେରୀ ଡେଇଁ ପରୀକ୍ଷାର୍ଥୀଙ୍କୁ କପି ଯୋଗାଉଥିଲେ। ଏହାକୁ ପୋଲିସ ବାରଣ କରିବାରୁ ପୋଲିସ ଓ ଅଭିଭାବକ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ ଜଣେ ଅଭିଭାବକ ଆହତ ହୋଇ ପରଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ର ଉପରେ ସ୍ୱତନ୍ତ୍ର ନଜର ରଖାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେପଟେ ଏହି ଘଟଣା ପରୀକ୍ଷା କେନ୍ଦ୍ରରେ କପି ଯୋଗାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ। ଏହା ନିନ୍ଦନୀୟ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
କେଉଁଠି ଆବୁଡ଼ା ଝଟକା ହେଉଛି, ସେମିତି କିଛି ନାହିଁ। ଆଉ ନିଶ୍ଚିତ ଭାବରେ ମ୍ୟାଟ୍ରିକ 2 ଦିନ ପରୀକ୍ଷା ଯାଇଛି, ଭଲରେ ଯାଇଛି ଏବଂ ମୁଁ ଆଶାବାଦୀ ଅଛି 2 ତାରିଖ ପର୍ଯ୍ୟନ୍ତ ଭଲରେ ଭଲରେ ପରୀକ୍ଷା ଯିବ। କପି ଆଗରୁ ଗୋଟେ ମାନିଆ ଥିଲା, ବିଶେଷ ଭାବରେ ଗତକାଲି ଆପଣ ଯାହା ଦେଖିବେ କଙ୍କଡ଼ାହାଡ଼ିରେ ଯେଉଁ କଥାଟା ହେଇଛି, ଅଭିଭାବକମାନେ କପି ଦେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ତାହା କେବେ ଠିକ୍ ନୁହଁ। ତାକୁ ରୋକିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ନିଆହେବା କଥା ପ୍ରଶାସନ ତାର ନେଉଛି।